ରାଜଧାନୀରେ ଗଡୁନି ଆମ ବସ୍, ଧାରଣାରେ ଆମ ବସ୍ କର୍ମଚାରୀ। ଦରମା ବିଳମ୍ବ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ କର୍ମଚାରୀ। ପୋଖରୀପୁଟ ଡିପୋରୁ ଗୋଟିଏ ବି ବସ୍ ବାହାରିନି। ଠିକ୍ ସମୟରେ ଦରମା ନ ମିଳିବା ପ୍ରତିବାଦରେ ଏକାଠି ଷ୍ଟିଅରିଂ ଛାଡ଼ିଛନ୍ତି ଆମ ବସ୍ କର୍ମଚାରୀ। ବର୍ତ୍ତମାନ 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ତେବେ ବାବଦରେ ଅଧିକା ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ଏ ଯାହା ଖବର ରହିଛି, ଆନ୍ଦୋଳନରେ ଆମ ବସ୍ କର୍ମଚାରୀ, ଦରମା ନ ମିଳିବା, ଆହୁରି ଅନେକ ଅଭିଯୋଗ ନେଇ ଆନ୍ଦୋଳନର ଡକରା ଦେଇଥିବା ବେଳେ ଏ ଚିତ୍ର ସାଧାରଣତଃ ଲୋକଟିଏ ପ୍ରାଇଭେଟ ଛାଡ଼ି ସରକାରୀ ଚାକିରି ପ୍ରତି ଆଗ୍ରହ ହେଉଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ଏଭଳି ଅବ୍ୟବସ୍ଥା।
ରୂପେ ସନ୍ଧ୍ୟା, ଯେଉଁ କଥା ଆମେ କହୁଥିଲେ, ଯେଉଁ ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି ଯେ ପୋଖରୀପୁଟ ଡିପୋରେ ପାଖାପାଖି 50ଟି ବସ୍ ବର୍ତ୍ତମାନ ଚଳାଚଳ ହୋଇପାରୁନାହିଁ, କାହିଁକିନା ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ କରିଛନ୍ତି, ଅର୍ଥାତ୍ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାହିଁକିନା ସେମାନଙ୍କୁ 42 ଦିନର ଦରମା ମିଳିନାହିଁ। ଅର୍ଥାତ୍ ଯେଉଁମାନେ ପ୍ରାଇଭେଟ୍ ବସ୍ ଆଗରୁ ଚଲାଉଥିଲେ ବସ୍ ଗୁଡ଼ିକ, ସେମାନେ ଛାଡ଼ିକି ଏ ଆମ ବସ୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ସୁଯୋଗ ମିଳିବ ବୋଲି ସେମାନେ ଆସିଥିଲେ ଏବଂ ଏଭଳି କ୍ଷେତ୍ରରେ ତାଙ୍କୁ କୌଣସି ପ୍ରକାର ସୁବିଧା ନ ମିଳିଥିବା ଏବଂ ଦରମାଟା ଠିକ୍ସେ ମିଳୁନି, ଆଉ ଆଗକୁ କ'ଣ ମିଳିବ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଅନ୍ୟପକ୍ଷରେ ଏଥିକି ନେଇକି ଆନ୍ଦୋଳନ ହେଇଛି ଏବଂ ଆନ୍ଦୋଳନ ଭିତରେ ଆମେ ମଧ୍ୟ ଭିତରକୁ ପ୍ରବେଶ କରିପାରୁନୁ, କାହିଁକିନା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବେ ତାଙ୍କର ଆଲୋଚନା ହେବ ଏବଂ ଆଲୋଚନା କରିବା ପାଇଁ ସମସ୍ତେ ବାହାରି ପଡ଼ୁଛନ୍ତି। ଗାଡ଼କଣ ଯେଉଁ ଡିପୋ ରହିଛି, ସେଠି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ ଏ ଡ୍ରାଇଭରମାନଙ୍କ ଭିତରେ ଆଲୋଚନା ହେବ। ଆଲୋଚନା ହେବା ପରେ ପାଖାପାଖି 80 ଜଣ ଡ୍ରାଇଭର ଯେତେବେଳେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଅର୍ଥାତ୍ ତାଙ୍କୁ ନେଇକି ଆଲୋଚନା କରାଯିବ ଏବଂ ବାସ୍ତବରେ ଯେଉଁ 42 ଦିନ ଦରମା ମିଳିନି, କାହିଁକି ମିଳିନି ଏବଂ ଆଉ କେଉଁଠି ରହିଲା ତ୍ରୁଟି, ଏ ସମସ୍ୟାକୁ ନେଇକି ସମାଧାନ କରାଯିବ। ଏବଂ ଯଦି ଏ ସମାଧାନ ନ ହୁଏ, ତାପରେ ଆଗାମୀ ଦିନରେ ସମସ୍ତ ଡିପୋର ଡ୍ରାଇଭରମାନେ ମିଳିତ ଉଦ୍ୟମରେ ଏ ବଡ଼ ଆନ୍ଦୋଳନ କରିବେ ଏବଂ ରାଜରାସ୍ତା ଠପ କରିବେ, ମୋହନ ମାଝୀଙ୍କ ବାସଭବନ ଘେରାଉ କରିବେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ, ସିଧାସଳଖ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ ଯେ ଯେଉଁ ଭିଜୁଆଲ୍ ସେଠି ମିଳିଛି ଯେ ସେମାନେ ବର୍ତ୍ତମାନ ଗାଡ଼ଖଣ ଅଭିମୁଖେ ଯାଉଛନ୍ତି, ସେଠି ଆଲୋଚନା ହେବ ଏବଂ ଯେଉଁ ସୁବିଧା ସୁଯୋଗ ମିଳିବା କଥା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କୋଉଠି ନା କୋଉଠି ଏଠି ପାଳନ କରାଯାଉ ନାହିଁ। କେବଳ ଖାତା କଲମରେ ଲେଖା ହେଇକି ରହିଲା, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ଦେଖନ୍ତୁ, ଆହୁରି ଅନେକ ସମସ୍ୟା ଅଛି। କେବଳ ଦରମା ଏଠି ମୁଖ୍ୟ ସମସ୍ୟା ନୁହେଁ, କାହିଁକିନା ଦରମା ମିଳୁନି 42 ଦିନର, ସେଇଟା ବଡ଼ କଥା। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଯେଉଁମାନେ ଛୁଟି ନେଉଛନ୍ତି ତାଙ୍କୁ ଛଟେଇର ଧମକ ଦିଆଯାଉଛି, ଏମର୍ଜେନ୍ସି ଛୁଟି କୌଣସି ପ୍ରକାର ଦିଆଯାଉ ନାହିଁ। ଅନ୍ୟପକ୍ଷରେ ଆହୁରି ଅନେକ ଯେଉଁ EPF କଟିବା, ତାକୁ ନେଇକି ମଧ୍ୟ ସମସ୍ୟା ରହିଛି ଏବଂ ଦରମା ଠିକ୍ସେ ନ ମିଳିବା, ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା, ଯେଉଁ ସୁବିଧା ସୁଯୋଗ ମିଳିବା କଥା ତାକୁ ମଧ୍ୟ ମିଳିପାରୁନାହିଁ। ତେଣୁକରି ତାକୁ ନେଇକି ଆଜି ପୋଖରୀପୁଟ ଡିପୋରେ ପାଖାପାଖି 80 ଜଣ ଡ୍ରାଇଭର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ବସ୍ ଏଠି ଆଜି ଚଳାଚଳ ହୋଇପାରୁନାହିଁ, ସମସ୍ତ ବସ୍ ଠିଆ ହୋଇ ରହିଛି। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଥିଲେ, କାହିଁକିନା ଆମେ ଭିତରକୁ ପ୍ରବେଶ କରିପାରୁନାହିଁ, ଯେହେତୁ ତାଙ୍କର ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ଏଇଠୁ ଗାଡ଼ଖଣ ଅଭିମୁଖେ ବାହାରୁଛନ୍ତି ସମସ୍ତେ ଏବଂ ସେଠି ଆଲୋଚନା ହେବା ପରେ ସତ୍ୟାସତ ସାମ୍ନାକୁ ଆସିବ, ବାସ୍ତବରେ ଟଙ୍କା କାହିଁକି କାହା ଆକାଉଣ୍ଟକୁ ଯାଇନି ଏବଂ ଯଦି ଟଙ୍କା ଦିଆଯାଇଥିଲା ତାହେଲେ କିଏ ବାଟମାରଣା କରିଛି ନା ଏମାନଙ୍କ ପ୍ରତି ଆଉ କ'ଣ ଅଛି। କାହିଁକିନା ଅନେକ ଗୁଡ଼ିଏ ଡିପୋ ରହିଛି, ତା ଭିତରେ କାହିଁକି ପୋଖରୀପୁଟ ଡିପୋ ଯେଉଁ ଡ୍ରାଇଭରମାନେ ରହିଛନ୍ତି ସେମାନେ କାହିଁକି ଆନ୍ଦୋଳନ କରୁଛନ୍ତି, ଅନ୍ୟମାନେ କାହିଁକି କରୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କେବଳ ଏଠି ପଇସା ମିଳିନି ନା ଆଉ ସବୁଠି ମିଳିନି? ଯଦି ଏ ସତ୍ୟାସତ୍ୟ ସାମ୍ନାକୁ ଆସେ, ଅର୍ଥାତ୍ ଡ୍ରାଇଭରମାନେ ମଧ୍ୟ ସୂଚନା ଦେଇଛନ୍ତି ଯେ ଯଦି ଆଜି ଏ ସମାଧାନ ନ ହୁଏ, ଅନେକ କ୍ଷେତ୍ରରେ ଏମିତି ପଇସା ବକେୟା ହେଇକି ରହିଛି, କିନ୍ତୁ କିଏ ମୁହଁ ଖୋଲୁନାହାନ୍ତି, କାରଣ ମୁହଁ ଖୋଲିଲେ ଛଟେଇର ଧମକ ଦିଆଯାଉଛି। ତେଣୁକରି ପେଟ ପାଟଣା ପାଇଁ ଏବଂ ବାର୍ଦ୍ଧକ୍ୟ ସମୟରେ ଟିକେ ଭତ୍ତା ପାଇବା ପାଇଁ ଏ ଟିକେ ଆଶା ରଖାଯାଇଛି, ଯେହେତୁ EPF କଟୁଛି, କିଛି ଆଶା ରହିଛି। ତେଣୁକରି ଯେତେବେଳେ ଗଭର୍ଣ୍ଣମେଣ୍ଟର ସୁବିଧା ରହିଛି, ସ୍କିମ୍ ରହିଛି, ତା ଭିତରେ କାମ କରିବା ପାଇଁ ଯେତେବେଳେ ମନ ବଳାଇଥିଲେ ଏବଂ ଆଜି ଯେତେବେଳେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଧୋକା ଦିଆଯାଉଛି, ତାହା କେଉଁଠି ନା କେଉଁଠି ବର୍ତ୍ତମାନ ତାଙ୍କୁ ମଧ୍ୟ କଷ୍ଟ ହେଉଛି। ତେଣୁକରି ଏ ଆନ୍ଦୋଳନକୁ ଆଗକୁ କିପରି ବଢ଼ିବ, ଯଦି ଆଜି ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ରାଜରାସ୍ତା ଠପ୍ ରହିବ।
ନିଶ୍ଚିତ ଭାବରେ ଏ ଯାହା ଚିତ୍ର ଆସୁଛି, ଆନ୍ଦୋଳନରେ ବସିଛନ୍ତି ଆମ ବସ୍ ଡ୍ରାଇଭର। କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ନେଇ ମଧ୍ୟ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।